କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ବନ୍ଧପଡ଼ା ପଞ୍ଚାୟତରେ ସ୍ୱୟଂ ସହାୟକ ଗୋଷ୍ଠୀ ଟଙ୍କା ହଡପ ନେଇ ଥାନାର ଦ୍ୱାରସ୍ଥ ହେଲେ ମହିଳା। ସୂଚନା ଅନୁଯାୟୀ, ବନ୍ଧପଡ଼ା ଗାଁର ମନୋରମା ମାହୁନ୍ତ କୃଷ୍ଣା କାବେରୀ ସ୍ୱୟଂ ସହାୟକ ଗୋଷ୍ଠୀରେ ସଭାନେତ୍ରୀ ରହିଥିବା ସହିତ ବନ୍ଧପଡ଼ା ପଞ୍ଚାୟତ ମହାସଂଘର ଏମ୍ବିକେ ଭାବେ କାମ କରନ୍ତି। ତେବେ ଦୁଇ ଦୁଇଟି ସ୍ଥାନରେ ମନୋରମା କାର୍ଯ୍ୟ କରୁଥିବାରୁ କୃଷ୍ଣା କାବେରୀ ଗ୍ରୁପର ସଦସ୍ୟଙ୍କ ଅଗୋଚରରେ ତାଙ୍କ ଗ୍ରୁପରୁ 5,50,000 ଟଙ୍କା ନେଇଥିବା ସେମାନେ ଅଭିଯୋଗ କରିଛନ୍ତି। ଗୋଷ୍ଠୀର ମୋଟ 10 ଜଣ ସଦସ୍ୟଙ୍କ ମଧ୍ୟରୁ 3 ଜଣ ସଦସ୍ୟା ଓ ଅନ୍ୟ 7 ଜଣ ସଦସ୍ୟଙ୍କୁ ବାହାର କରିଦେଇ ନୂଆ ସଦସ୍ୟଙ୍କୁ ସାମିଲ କରିବା ପରେ ଋଣ ନିଆଯାଇଛି। ପୁରୁଣା 7 ଜଣଙ୍କ ଅଜାଣତରେ ହୋଇଥିବା ଏହି ଦୁର୍ନୀତି ସମ୍ପର୍କରେ ଗୋଷ୍ଠୀର ସଦସ୍ୟମାନେ ଜିଲ୍ଲାପାଳ, ବିଡିଓଙ୍କ ପାଖରେ ଲିଖିତ ଅଭିଯୋଗ କରିଛନ୍ତି।
ମହାସଂଘର ହିସାବ କିଛି ପାଉନୁ। ଆମେ ନୂଆ ଇସି ମେମ୍ବର, ଆମେ ତାଙ୍କ କତିରେ ଦାବି କରୁଛୁ କି ପୁରୁଣା ଇସି ମେମ୍ବରକୁ ବସେଇକି ଆମକୁ ଯେଉଁ 5,50,000 ଟଙ୍କା ହଡ଼ପ ହେଇଛି ସେଠାର ହିସାବ ଦିଅନ୍ତୁ। ବ୍ଲକକୁ ଯାଇଥିଲେ ଏବଂ ତାଙ୍କ ସେ ରଶ୍ମି ସାର୍, ନିହାର ସାର୍ମାନଙ୍କୁ ଫୋନ୍ କରିକି ଆମେ ସବୁ ଜଣେଇଲୁ। ସେମାନେ ଗଲେ, ସେ କିଛି ଫାଇଲା ନାହିଁ, ପାଇଲା ନା କି ଆଜି ଆମେ ଏ ଥାନା ପର୍ଯ୍ୟନ୍ତ ଆସିପାରିଲୁ।
ଆରମ୍ଭରୁ ଗ୍ରୁପରୁ ମନକୁ ମନ ବାହାର କରିଦେଇ ଅନ୍ୟ ସଦସ୍ୟମାନଙ୍କୁ ସାମିଲ କରି ଟଙ୍କା ଉଠାଇ ନିଆଯାଇଛି ବୋଲି ସେମାନେ କହିଛନ୍ତି। ଗୋଷ୍ଠୀର ସଭାନେତ୍ରୀ ମନୋରମା ଏହି ଚଞ୍ଚକତା କରିଛନ୍ତି ବୋଲି ସିଧାସଳଖ ଅଭିଯୋଗ ଆଣିଛନ୍ତି 5 ଜଣ ସଦସ୍ୟା।
କାରଣ ଆମର ଏମ୍ବିକେ ଆମ ଗ୍ରୁପରେ ଅଛନ୍ତି, ସେ ସେକ୍ରେଟାରୀ ଅଛନ୍ତି ମନୋରମା ମହନ୍ତ। ସେ ଆମ ଗ୍ରୁପର ଡିସେମ୍ବର 11-12ରେ 5 ଲକ୍ଷ ଟଙ୍କା ଉଠେଇ ନେଇ ଆସିଥିଲେ। ତାପରେ ମେରେ କୋଭିଡ଼ ପଇସା ଆସିଥିଲା, ମାନେ ବିନା ଇଣ୍ଟରେଷ୍ଟରେ ଲୋକ ମାନେ ଚଳିବେ, ତାକୁ ବି 50,000 ଉଠେଇ ସାର୍ ନେଇ ଆସିଛନ୍ତି। ଆମେ କେହି ଜାଣିନୁ। ଜାଣିଲା ପରେ ଆମେ ତାଙ୍କୁ ପଚାରିଲୁ, ତୁମେ କ'ଣ ପାଇଁ ଉଠେଇ ଆଣିଲ? ଆମେ କହିଲୁ, ନା ତୁମେ କ'ଣ ମେମ୍ବର ଅଛ? ମୁଁ କହିଲି, ଆମେ ମେମ୍ବର ତ ଥିଲୁ, ଆମେ ତ ବାହାରିନୁ, ସଞ୍ଚୟ ନେଇନୁ, କେମିତି କ'ଣ ପୁଣି ତୁମେ କଲ? ନା ମୁଁ 5 ଜଣ ଅଲଗା ପୂରେଇକି ଆଣିଛି। ବେଶୀ ଯୁକ୍ତିତର୍କ କଲାବେଳେ ମୁଁ ବହୁତ ଆମକୁ ଅସଭ୍ୟ ଭାଷା କରିକି ଗାଳିଗୁଲଜ କଲେ, ତୁମେ ଯାହା ମୋର କ'ଣ କରିବ, କେଉଁଠିକି ଯିବ, କେଉଁଠି କ'ଣ କରିବ ଯାଅ।
ସୂଚନା ଥାଉ କି ଏମ୍ବିକେ ସ୍ୱୟଂ ସହାୟକ ଗୋଷ୍ଠୀର କୌଣସି ପଦପଦବୀରେ ରହିପାରିବେ ନାହିଁ ବୋଲି ସରକାରଙ୍କର ଗାଇଡଲାଇନ୍ ରହିଛି। ଏମ୍ବିକେ ନିଜେ ସଭାନେତ୍ରୀ ରହି ଅନ୍ୟ ସଦସ୍ୟଙ୍କ ଅଜାଣତରେ ସେମାନଙ୍କୁ ବ୍ୟାଙ୍କରୁ ଋଣ ଉଠାଇ ନେଇଛନ୍ତି। ସେମାନେ ବ୍ୟାଙ୍କରୁ ଋଣ କରିବା ପାଇଁ ଯିବା ପରେ ଏହି ଘଟଣାର ପର୍ଦ୍ଦାଫାଶ ହୋଇଥିଲା। ଏ ସମ୍ପର୍କରେ ସଭାନେତ୍ରୀଙ୍କୁ ପଚାରିବାରୁ ସେ ଗୋଷ୍ଠୀରୁ ବାହାର କରିଦେଇଥିବା କଥା ସହିତ ଗୁଣ୍ଡା ଲଗାଇ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ରାଜନଗର ଥାନାରେ ମଧ୍ୟ ଲିଖିତ ଅଭିଯୋଗ ହୋଇଛି। ଅନ୍ୟପଟେ ଏ ସମ୍ପର୍କରେ ରାଜନଗର ଥାନା ଅଧିକାରୀଙ୍କୁ ପଚାରିବାରୁ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ସସ୍ମିତା ଭୋଳଙ୍କ ରିପୋର୍ଟ, freetospeak.in।